100 ବର୍ଷ ପୂର୍ବରୁ ଏ ରେଳ ଲାଇନ୍ ତିଆରି ହେଇକି ଗୋଟିଏ ପାସେଞ୍ଜର ଟ୍ରେନ୍ ଚାଲିଥିଲା। ଆଜି ତିନି ତିନିଟା ପାସେଞ୍ଜର ଟ୍ରେନ୍ ସିନିୟର ମିନିଷ୍ଟର। ମୁଁ ନିଶ୍ଚିତ ଭାବରେ ରେଳ ବିଭାଗକୁ ଏବଂ ରେଳମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କିନ୍ତୁ ମୋର ଏ ଏକ ବର୍ଷ ମାତ୍ର ହେଇଛି ଏ ରାଷ୍ଟ୍ରପତି ପଦ ଗ୍ରହଣ କରିବା ଏକ।
ମାନନୀୟ General Manager, South Eastern Railway, ଦକ୍ଷିଣ ପୂର୍ବ ରେଳପଥର ମହାପ୍ରବନ୍ଧକ ଶ୍ରୀ ଅନିଲ କୁମାର ମିଶ୍ର ମହୋଦୟ, ଆମେ ଅନୁରୋଧ କରିବୁ ସ୍ୱାଗତ ଭାଷଣକୁ ଉପସ୍ଥାପନ କରିବା ପାଇଁ।
आए हुए अध्यापकगण, प्यारे बच्चों एवं उनके अभिभावकगण रही हैं। साथ ही माननीय राष्ट्रपति महोदया अमृत स्टेशन योजना के अंतर्गत बादामपहाड़ स्टेशन के पुनर् इन सेवाओं के शुरू होने से दक्षिण पूर्व रेलवे के टाटानगर बादामपहाड़ स्वागत एवं अभिनंदन करता हूं। धन्यवाद।
ସରକାର ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ବିନମ୍ରତା ପୂର୍ବକ ନିବେଦନ କରିବୁ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ଅଙ୍ଗବସ୍ତ୍ର ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏକ ଫଟୋର ଚିତ୍ରକଳ୍ପର ଏକ ଦ୍ୱିତୀୟ ଉପହାର ସହିତ ଅଙ୍ଗବସ୍ତ୍ର ପ୍ରଦାନ କରି ଆଜିର ଗ୍ରେଟ୍ ଏକ୍ସପିରିଏନ୍ସ ଆମେ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛୁ ମହାମହିମ ରାଷ୍ଟ୍ରପତି ମହୋଦୟ।
ओडिशा में तीन नई रेल सेवाएं और अमृत स्टेशन योजना के अंतर्गत
ନିଶ୍ଚିତ ଭାବରେ ସଫଳ ହେବ। ମୁଁ ବେଶୀ କିଛି ନ କହିକିରି ଏତିକିରେ ମୋର ବାଣୀକୁ ବିରାମ।
ଆମେରିକାକୁ ଏକ୍ସପୋର୍ଟ କରାଯାଉଛି। କେତେ ଗୌରବର କଥା ବନ୍ଧୁଗଣ! ଏଇ ମାଟି ଅତି ପବିତ୍ର ମାଟି। ଏଇ ଜାଗା।
ବାଦାମପାହାଡ଼ ଟାଟାନଗର ମେମୁ ଟ୍ରେନ୍ ପରି ଏହି ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ ଟ୍ରେନ୍ଟି ମଧ୍ୟ ଉତ୍ସାହ ଏବଂ ଉଦ୍ଦୀପନାକୁ ସାଥିରେ ନେଇ ଆଗେଇ ଯାଉଛି ଏବଂ ପୁଷ୍ପରାଗରେ ଶୋଭିତ ହୋଇ ଏକ ନବବଧୂଟିଏ ଗତିଶୀଳ ହେଲା ପରି ଭ୍ରମ ସୃଷ୍ଟି କରୁଥିବା ଏହି ବାଦାମ।
ଆଜିର ଉତ୍ସବରେ ପୁସ୍ତକ ଉପଲବ୍ଧ କରାଯିବ। ଏଇଠି ପିଲାମାନେ ଯଦି ଚାହିଁବେ 12 ପର୍ଯ୍ୟନ୍ତ ମହେନ୍ଦ୍ର ଗର୍ବ। ଆଜି ମୟୂରଭଞ୍ଜର ଯେଉଁମାନେ ସ୍ୱତନ୍ତ୍ରତା ସେନା।
ମୁର୍ମୁଜୀ for its release. ଡାକ ବିଭାଗର ସ୍ୱତନ୍ତ୍ର ସ୍ମାରକୀ ରାଷ୍ଟ୍ରପତି ମହୋଦୟଙ୍କ କରକମଳରେ। ଆପଣମାନେ ଉଚ୍ଛ୍ୱସିତ କରତାଳିରେ ବିଶେଷ ମୁହୂର୍ତ୍ତକୁ ସ୍ମରଣ ରଖି ଅଭିନନ୍ଦନ ଜଣାଇବା ପାଇଁ ଆମେ ନିବେଦନ କରିବୁ।
ଉପସ୍ଥିତ ଓଡ଼ିଶାର ରାଜ୍ୟପାଳ ଆଦରଣୀୟ ଆଜି ଟାଟାନଗର ବାଦାମପାହାଡ଼ ମେମୁ ଟ୍ରେନ, ବାଦାମପାହାଡ଼ ରାଉରକେଲା।
ବିଶେଷ ଭାବରେ ବାଦାମପାହାଡ଼ କୋଲକାତା ଶାଲିମାର ଏକ୍ସପ୍ରେସର ଶୁଭ ଚଳାଚଳ ପାଇଁ ସବୁଜ ପତାକା ପ୍ରଦର୍ଶନ ପାଇଁ ଆଗୁସାର ହେଉଛନ୍ତି। ଆପଣମାନଙ୍କୁ ନିବେଦନ କରିବୁ, ସବୁଜ ପତାକା ପ୍ରଦର୍ଶନ ପରେ ପରେ ଟ୍ରେନଟି ଗତିଶୀଳ ହେବ, କିନ୍ତୁ କିଛି ସମୟ ପରେ ତାହା ଷ୍ଟେସନରେ ମଧ୍ୟ ରହିବ, ଯେଉଁଥିରେ ମହାମାନ୍ୟ ରାଷ୍ଟ୍ରପତି, ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବାଦାମପାହାଡ଼ ଷ୍ଟେସନ ପାଇଁ ଦକ୍ଷିଣ ପୂର୍ବ ରେଳପଥର ଏହି ସ୍ୱତନ୍ତ୍ର ପ୍ରୟାସରେ ଠାରୁ ଆରମ୍ଭ କରି ସମସ୍ତ ବିଭାଗର ଅଧିକାରୀ ଏବଂ ରେଳ ସୁରକ୍ଷା ବଳର ସମସ୍ତ ଅଧିକାରୀଙ୍କୁ ସାଧୁବାଦ ଦେଉଛୁ ସେମାନଙ୍କର ସହଯୋଗ ପାଇଁ। ମହାମାନ୍ୟ ରାଷ୍ଟ୍ରପତି ମହୋଦୟ, ବାସ୍ତବିକ ତାହା ଆଜି ସଫଳୀକୃତ ହୋଇଛି। ସେ ସଫଳତାର ଶ୍ରେୟ ସବୁ ଆପଣମାନଙ୍କର, ଯେଉଁମାନେ ଆଜି ବାଦାମପାହାଡ଼ ଷ୍ଟେସନରେ ଉପସ୍ଥିତ ରହି ଏ କାର୍ଯ୍ୟ। ରେଳପଥର ମହାପ୍ରବନ୍ଧକ ଏବଂ ରେଳମଣ୍ଡଳ ଅଧୀକ୍ଷକଙ୍କ ଠାରୁ ଆରମ୍ଭ କରି ଆମେ ସମସ୍ତଙ୍କ ନିକଟରେ ଜେନେରାଲ ମ୍ୟାନେଜର ଓଡ଼ିଶା ପ୍ରୟାସରେ, ବରିଷ୍ଠ ନେତୃତ୍ୱରେ ଦକ୍ଷିଣ ପୂର୍ବ ରେଳପଥର ସମସ୍ତ ଅଧିକାରୀ କର୍ମଚାରୀ ଭାରତୀୟ ରେଳପଥ ଏବଂ ଯେଉଁଭଳି ଭାବରେ ସ୍ଥାନକୁ ସ୍ଥାନ ସହିତ ଯୋଡ଼ିବାରେ ସକ୍ଷମ ହୋଇଛି ଏବଂ ଯାତ୍ରୀଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇ ଭାରତୀୟ ରେଳପଥ ଯେଉଁଭଳି ଭାବରେ ସାଧାରଣ ଜନତାର ସେବା କରିଆସିଛି, ଯୋଗାଯୋଗ ଏବଂ ସମ୍ପର୍କକୁ ଏକ ନୂତନ ସଂଜ୍ଞା ପ୍ରଦାନ କରିଆସିଛି, ନୂତନ ପରିଭାଷା ଦେଇଛି, ବାସ୍ତବିକ ତାହା ଭାରତ ସରକାରଙ୍କର ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏବଂ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳଙ୍କ ସହିତ ଏବଂ ରାଜ୍ୟର ବରିଷ୍ଠ ମନ୍ତ୍ରୀଙ୍କ ସହିତ ଆଜି ସେମାନେ ସାମିଲ ହୋଇ।
ସେଥିପାଇଁ ଆଦିବାସୀମାନଙ୍କର ବିକାଶକୁ ପ୍ରାଥମିକତା ଦିଆଯାଉଛି। ତେବେ ଏ କ୍ଷେତ୍ରରେ ସମସ୍ତଙ୍କ ପ୍ରୟାସ ବି ଆବଶ୍ୟକ। ନିଜେ ବି ଇଣ୍ଟରେଷ୍ଟେଡ ହେବା, ନିଜେ ବି ଉତ୍ସାହିତ ହେବା, ନିଜେ ବି ଆଗକୁ ବଢ଼ିବା ଆବଶ୍ୟକ। ଆଦିବାସୀ ଯୁବକ ଯୁବତୀମାନେ ସରକାରଙ୍କ ତରଫରୁ ଦିଆଯାଉଥିବା ପ୍ରୋତ୍ସାହନର ସୁଯୋଗ ନେବା ଉଚିତ ଏବଂ ଜୀବନରେ ଆଗକୁ ଯିବା ପାଇଁ ସର୍ବଦା ପ୍ରୟାସ ଜାରି ରଖିବା ଉଚିତ। ନିଜ ଭିତରେ ଉତ୍ସାହ ବା ପ୍ରୟାସ ନ ରହିଲେ ସେମାନଙ୍କର ବିକାଶ କିପରି ହେବ? ତେଣୁ ଆପଣମାନେ ବିକାଶରେ ସାମିଲ ହୁଅନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ପ୍ରୟାସ ମଧ୍ୟ କରନ୍ତୁ। ସୁଧୀବୃନ୍ଦ, କେନ୍ଦ୍ର ସରକାର ଆଦିବାସୀମାନଙ୍କର ଗୌରବମୟ ଇତିହାସ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ସେଥିପାଇଁ ଆଦିବାସୀ କଳା, ସଂସ୍କୃତି, ହସ୍ତଶିଳ୍ପର ସଂରକ୍ଷଣ ଓ ପ୍ରସାର ନିମନ୍ତେ ସରକାର ଅଧିକରୁ ଅଧିକ ପ୍ରୟାସ କରିଆସୁଛନ୍ତି। ଏ କ୍ରମରେ ସାରା ଦେଶରେ ବିଭିନ୍ନ ସ୍ଥାନରେ ଆଦିବାସୀ ସଂଗ୍ରହାଳୟ ମାନ ସ୍ଥାପନ ଠାରୁ ଆରମ୍ଭ କରି ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସର ପ୍ରଗତି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅମୃତ କାଳରେ ଲୋକମାନଙ୍କୁ ଏହା ବିକାଶ ସହିତ ଯୋଡ଼ିବ ଏବଂ ବିକଶିତ ଭାରତର ଲକ୍ଷ୍ୟ ହାସଲ ଦିଗରେ ସହାୟକ ହେବ। ପ୍ରଧାନମନ୍ତ୍ରୀଙ୍କ ଦିଗଦର୍ଶନରେ ବିକାଶମୂଳକ କାର୍ଯ୍ୟ କରୁଥିବା ମଞ୍ଚାସୀନ କେନ୍ଦ୍ର ମନ୍ତ୍ରୀଗଣ ଧର୍ମେନ୍ଦ୍ର ପ୍ରଧାନଜୀ, ଅଶ୍ୱିନୀ ବୈଷ୍ଣବଜୀ, ବିଶ୍ୱେଶ୍ୱର ଟୁଡୁଜୀ, ଏମାନେ ଏମିତି ଏମିତି ବିଭାଗର ଦାୟିତ୍ୱରେ ଅଛନ୍ତି। ପ୍ରଧାନ ମୋର ଶିଶୁ ଏଇଠି, ମୋର କିଶୋର ଏଇଠି ମୋର ଜୀବନ ବିତିଛି। ୟାକୁ ମୋର କର୍ମସ୍ଥଳୀ, ଜନ୍ମସ୍ଥଳୀ ଭାବରେ ୟାକୁ ମାନି ନେଇଛି ଏବଂ ଏଥିପାଇଁ ମୁଁ ଯେଉଁଦିନ ଠାରୁ ମୁଁ ରାଜନୀତିରେ ଯୋଗ ଦେଲି ବା ଲୋକମାନଙ୍କର ସେବା କରିବା ପାଇଁ ଆଗଭର ହେଲି, ସେଇଦିନ ଠାରୁ ମୁଁ ଏଇ ମାଟି ପାଇଁ ହୁଏ ଏବଂ ଏଇ ମାଟିର ଉନ୍ନତି ପାଇଁ ଆଜି ସାୟଦ ମୋତେ ଭାରତର ଲୋକ ମୋତେ ଏ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯେତେବେଳେ ଯେତେ ବି ମୁଁ ଭାରତର ସେବା କରେ, କିନ୍ତୁ ଗାଁରେ ମୋର ଜନ୍ମ ମାଟିକୁ ସବୁବେଳେ ମୁଁ ମନେ ପକାଉଛି, ମୋ ଗାଁ ରାଜଧାନୀ ଦିଲ୍ଲୀ ଠାରୁ ଦୂର ହୋଇପାରେ, ହେଲେ ଆପଣମାନେ ସମସ୍ତେ ସବୁବେଳେ ଯେମିତି ମୋର ଅତି ନିକଟରେ ରହିଛନ୍ତି, ମୋ ହୃଦୟରେ ରହିଛି। ମୁଁ ଏ ମାଟିର ଝିଅ, ଏ ମାଟିର ମା, ଏ ମାଟି ମୋର ମା। କହନ୍ତି, ମାଟି ମୋର କେଡ଼େ ନିଜର, ତା ସରି କିଛି ନାହିଁ, ତା ପାଦ ଧୂଳି ଚନ୍ଦନ କଥାରେ ଦିଏ। ତେଣୁ ମା ଠାରୁ ସରି କିଛି ନାହିଁ। ଜଣେ ଆଦିବାସୀଙ୍କର ମନ ତା ମାଟି ମା ଓ ପ୍ରକୃତି ମା କୋଳକୁ କଦାପି ଭୁଲି ପାରିବ। ଆସନ୍ତୁ, ପ୍ରକୃତିର ଯତ୍ନ ଏବଂ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ।